ଆଜିଠୁ ଆରମ୍ଭ ହେଲା ବିଜେଡିର ତାଲିମ ଶିବିର। ତୃଣମୂଳସ୍ତରରୁ ନେତା ଏବଂ କର୍ମୀଙ୍କୁ ନିର୍ବାଚନ ପାଇଁ ଦିଆଯିବ ଗୁରୁମନ୍ତ୍ର। ଶଙ୍ଖ ଭବନରୁ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମ 37 ଦିନ ଯାଏଁ ଚାଲିବ। ଦୈନିକ 4ଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ଦିଆଯିବ। 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ତାଲିମ ପ୍ରଦାନ କରାଯିବ। ଏପରି ଭାବରେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିରେ ସରକାରଙ୍କର ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯିବ। ନବୀନଙ୍କ_ବାର୍ତ୍ତା_ସହ_ଆଗାମୀ_ନିର୍ବାଚନ_ମୁକାବିଲା_ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। ଆଜି ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ ଏବଂ ଭଞ୍ଜନଗର କର୍ମୀଙ୍କୁ ଦିଆଯିବ ଗୁରୁମନ୍ତ୍ର। ଦେବୀ ମିଶ୍ର ଏବଂ ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଯେଉଁଭଳିଆ ଆମର ପ୍ଲାନ୍ ଅଛି, ସେ ଅନୁସାରେ ଆଜି ଆମେ କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଦେଖାଯାଉଛି। ମୁଁ ଭାବୁଛି ବହୁତ ହେଲ୍ପଫୁଲ୍ ହେବ ସବୁ ପଲିଟିକାଲ ପାର୍ଟି ରେଡି ପ୍ରୋସେସ୍। ସବୁ ବିଷୟରେ, ଆମର ସରକାରଙ୍କ ସ୍କିମ୍ ବିଷୟରେ, ନବୀନ ପଟ୍ଟନାୟକଙ୍କର ପାର୍ଟିର ହିଷ୍ଟ୍ରି ବିଷୟରେ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚ।